ପ୍ରତ୍ୟକ୍ଷ ଜ୍ଞାନ ଆହରଣ ପାଇଁ ଛାତ୍ରଛାତ୍ରୀମାନେ ବୁଲିଲେ ଏସ୍ପ୍ଲାନେଡ୍ ମଲ୍। ବିଦ୍ୟାଳୟରେ ପାଠ ପଢ଼ାଯାଉଥିବା ଧନ୍ଦାମୂଳକ ଶିକ୍ଷାର ସଫଳ ରୂପାୟନ ପାଇଁ ନିଆଳି ହାଇସ୍କୁଲର ଛାତ୍ରଛାତ୍ରୀମାନେ ଭୁବନେଶ୍ୱରସ୍ଥିତ ବ୍ୟବସାୟିକ ଶିଳ୍ପାନୁଷ୍ଠାନ ବା ଏସ୍ପ୍ଲାନେଡ୍କୁ ଯାଇ ଖୁଚୁରା ଭିତ୍ତିକ ବ୍ୟବସାୟ ବାବଦରେ ବାସ୍ତବିକ ଜ୍ଞାନ ଆହରଣ କରିଛନ୍ତି, ଯାହାଦ୍ୱାରା କି ପିଲାମାନଙ୍କର ବ୍ୟବସାୟିକ ଜ୍ଞାନ ବୃଦ୍ଧି ହେବା ସହ କମ୍ୟୁନିକେସନ ଦକ୍ଷତା ମଧ୍ୟ ବୃଦ୍ଧି ହେବ ଏବଂ କିଣାବିକା ଦ୍ରବ୍ୟର ମାନ ମୂଲ୍ୟ ମଧ୍ୟରେ ପାର୍ଥକ୍ୟ ସମ୍ପର୍କରେ ଛାତ୍ରଛାତ୍ରୀମାନେ ଧାରଣା ପାଇପାରିବେ। ଧନ୍ଦାମୂଳକ ଶିକ୍ଷାର ଏହି ରିଟେଲ ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ପିଲାମାନେ ସେମାନଙ୍କର ଭବିଷ୍ୟତ ଗଢ଼ିପାରିବେ ବୋଲି ନିଆଳି ହାଇସ୍କୁଲର ଧନ୍ଦାମୂଳକ ଶିକ୍ଷାର ଶିକ୍ଷୟିତ୍ରୀ ଶୁଭସ୍ମିତା ପରିଡ଼ା ସୂଚନା ଦେଇଛନ୍ତି। ଏହି ଶିଳ୍ପାୟନ ପରିଭ୍ରମଣ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜସ୍ମିତା ମିଶ୍ର, ବିପ୍ଳବିକା ମିଶ୍ର, କଳ୍ପନା ବେହେରା, ସ୍ନେହଲତା ଦେଇ, ଧନ୍ଦାମୂଳକ ଶିକ୍ଷାର ସଂଯୋଜକ ଦିଲୀପ କୁମାର ମହାରଣା, ବିଶ୍ୱଜିତ ଓଝା ପ୍ରମୁଖ ଯୋଗ ଦେଇଥିଲେ।
ଏସ୍ପ୍ଲାନେଡ୍ ଭୁବନେଶ୍ୱର ବୁଲିବା ପାଇଁ, ଯେଉଁଟା ରସୁଲଗଡ଼ ପାଖରେ ଅଛି। ତ ସେଠି ପିଲାମାନେ ଆଜି ବହୁତ ସାରା ଜିନିଷ ବିଷୟରେ ଜାଣିବେ ଆଉ ବାହାରେ ସବୁ କେମିତି ପରଚେସ୍ ହେଉଛି, ମ୍ୟାନେଜମେଣ୍ଟକୁ ନେଇକି କେମିତି ମ୍ୟାନେଜ୍ କରାଯାଉଛି, ସେ ବିଷୟରେ ଜାଣିବା ପାଇଁ ଏଠିକି ଆସିଛନ୍ତି। ତାଙ୍କର ସ୍କୁଲରେ ଥିଓରି ହେଉଥିଲା, ଏବେ ସେ ପ୍ରାକ୍ଟିକାଲ ବିଷୟରେ ଜାଣିବା ପାଇଁ ଏସ୍ପ୍ଲାନେଡ୍ ଆସିଛନ୍ତି। ଆଉ ସେ ଦୋକାନ ମାନଙ୍କରେ ସେ ଏସ୍ପ୍ଲାନେଡ୍ ଗଲେ, ଦୋକାନ ମାନଙ୍କରେ ଦେଖିଲେ ଯେ ସେଠି କ'ଣ ତାଙ୍କର ବେନିଫିଟ୍ସ ହେଉଛି, ଆଉ ସେ ବିଷୟରେ ଜାଣିଲେ, କେଉଁ ବ୍ରାଣ୍ଡ କ'ଣ ୟୁଜ୍ କଲେ ଭଲ ହେବ, ସେ ବିଷୟରେ ଜାଣିଲେ। ଆଜ୍ଞା, ବାହାରର ନଲେଜ ବଢ଼ିଲା, ଲୋକଙ୍କ ସାଙ୍ଗରେ ତାଙ୍କର ଗୋଟେ ମ୍ୟାନେଜ୍ ହେଲା ଯେ ଲୋକଙ୍କ ସହିତ ସେମାନେ କେମିତି ମ୍ୟାନେଜ୍ କରିବେ, ତାଙ୍କର ବିହେଭିଅର ସହିତ କେମିତି ମାନେ ତାକୁ କ୍ୟାପଚର୍ କରିବେ, ସେ ବିଷୟରେ ବି ସେ ଜାଣିଲେ। ଆଉ ବାହାରେ ଧର ଗୋଟେ ମ୍ୟାନେଜ୍ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ବି ଜାଣିଲେ। ଆଉ ସେ ଦୋକାନରେ ଯେତିକ ଥିଲେ, ତାଙ୍କର ମ୍ୟାନେଜର ହୁଅନ୍ତୁ କି ଅଲଗା ଦୋକାନରେ ଯେଉଁମାନେ କାମ କରୁଛନ୍ତି, ସେମାନେ ବି ତାଙ୍କୁ କିଛି କହିଲେ, ତା ବିଷୟରେ ସେ ଜାଣିଲେ। ତ ସେଇଗୁଡ଼ାକ ସେମାନେ, ହଁ, ସେଇଟା ସେଇ ଏଇଟା ହିଁ ତ ଆଜିକାଲି ଏ ମ୍ୟାନେଜମେଣ୍ଟ ଆଉ ଏଇ ଯେଉଁ ଗ୍ରୋସେରୀକୁ ନେଇକି ତ ଏବେ ବହୁତ ସାରା ଦେଖୁନାହାନ୍ତି କି, ବହୁତ ସାରା ଦୋକାନ ଚାଲିଛି। ତ କିଛି ଇଞ୍ଜିନିୟର ପିଲା ବି ସେ ଏବେ ସେଗୁଡ଼ାକ ଆରମ୍ଭ କରିସାରିଲେଣି। ତ ତାଙ୍କର ଭବିଷ୍ୟତ ଏଥିରେ ଅଛି ବହୁତ ସାରା। ସେ ଚାହିଁଲେ ମ୍ୟାନେଜମେଣ୍ଟ କରିକି କିଛି ବଡ଼ ବଡ଼ ମଲ୍ ବି କରିପାରିବେ, କିଛି ଅସୁବିଧା ନାହିଁ।
ଏସ୍ପ୍ଲାନେଡ୍ରେ ଆମେ ପିଲାମାନଙ୍କୁ ନେଇକି ବିଭିନ୍ନ ସୋରୁମ୍ ସବୁ ଗଲୁ। ଏକ୍ଜାମ୍ପଲ୍, ଗୋଟେ ସୁଟକେସ୍ କେମିତି, ବ୍ୟାଗ୍ କେମିତି କ'ଣ କିଣିବେ, କେମିତି ବିକ୍ରି କରିବେ। ଗାର୍ମେଣ୍ଟସ୍ ଦୋକାନକୁ ମଧ୍ୟ ଗଲୁ। ସେଠି କେମିତି ଡ୍ରେସ୍ ପତ୍ର କେମିତି ହୋଲସେଲରେ ରେଟ୍ କେମିତି କମ୍ ହୁଏ, ଆଉ କେମିତି କିଣିଲେ କେମିତି ଗ୍ରାହକକୁ ଇଣ୍ଟରାକ୍ସନ୍ କରିବ, ସେ ବିଷୟରେ ସବୁ ସେ ଆମକୁ ସୁନ୍ଦର ଭାବରେ ବୁଝେଇ ଦେଲେ। ପିଲାମାନଙ୍କୁ ମଧ୍ୟ କିଛି ଟିପ୍ସ ଦେଲେ, ଆଉ କେମିତି ଖୁଚୁରା ବେପାରୀମାନଙ୍କୁ କେମିତି ଲୋକମାନଙ୍କୁ ଦେଖେଇବେ, କେମିତି ଗ୍ରାହକମାନଙ୍କୁ ସନ୍ତୁଷ୍ଟି କରିବେ, ସେ ବିଷୟରେ ଅନେକ ଟିପ୍ସ ଦେଲେ। ତାପରେ ଗହଣା ଦୋକାନ ଗୋଟେ ଯାଇଥିଲୁ। ସେଠି ମଧ୍ୟ ସେ ସେମିତି ସୁନ୍ଦର ଭାବରେ ବିଭିନ୍ନ ଗହଣା ଉପରେ, 1 ଗ୍ରାମ ପ୍ଲେଟେଡ଼ ଗୋଲ୍ଡ ଆଉ ବିଭିନ୍ନ ଭଲ କଷ୍ଟଲି ଗାର୍ମେଣ୍ଟ ଉପରେ ମଧ୍ୟ ସେ ସବୁ ସୁନ୍ଦର ଭାବରେ ପିଲାମାନଙ୍କୁ
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।